ଦେଖିଲେ ବିକାଶ ବୁଝି ହେଉଛି। ବୋଡ଼େନ ବ୍ଲକର ଲର୍କା ପଞ୍ଚାୟତରେ ଥିବା ଅନକାପୁର ଗ୍ରାମରେ କେତେ ବର୍ଷ ପୂର୍ବେ ଗାଁର ସୁବିଧା ତଥା ଠିକାଦାରକୁ ଶାନ୍ତ କରିବା ନୀତିରେ ଗାଁ ଭିତରେ ସମ୍ପୂର୍ଣ୍ଣ ନହେଲେ ବି ରାସ୍ତାର ଗୋଟିଏ ପାର୍ଶ୍ୱରେ ଅର୍ଦ୍ଧେକ ଜାଗାରେ ଡ୍ରେନ୍ ତିଆରି କରାଯାଇଥିଲା। ତାର ମରାମତି ବା ଯତ୍ନ ନ କରିବା ହେତୁ ଟିକିଏ ବର୍ଷାରେ ଗାଁ ଦାଣ୍ଡ ମଇଳା ପୂର୍ଣ୍ଣ ହେବା ସହ ରାସ୍ତା ଉପରେ ପାଣି ଭର୍ତ୍ତି ହୋଇ ଜନସାଧାରଣଙ୍କ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି କରୁଛି। କଂକ୍ରିଟ ରାସ୍ତା, କିନ୍ତୁ ଡ୍ରେନ୍ ପାଣିରେ ପୁରା ରାସ୍ତାଟି କାଦୁଅ ପଚପଚ ହୋଇ ଗନ୍ଧ ହେଉଛି। ତଥାପି ପଞ୍ଚାୟତ ଅଧିକାରୀଙ୍କ ଦୃଷ୍ଟି ହଜିଯାଇଛି। ଏଠି ପ୍ରଶ୍ନ ଆସେ କି ଯୋଜନା ଉପରେ ଯୋଜନା ସରକାର କରୁଛନ୍ତି, ଯାହାକୁ ଯେତେ ଯୋଜନା ତିଆରି ହେଉଛି, ସରକାରଙ୍କ ଘୋଷଣାର ବି ଅଭାବ ହେଉନି, ହେଲେ ସବୁ ସରକାରୀ ଯୋଜନା ଗୁଡ଼ିକୁ ଏହି ଡ୍ରେନ୍ ଥଟ୍ଟା କରିବା ଭଳି ଲାଗୁଛି। ଦେଖାଯାଉ ପଞ୍ଚାୟତ ବା ବ୍ଲକ ପ୍ରଶାସନ କେତେ ଦୂର ହୃଦୟଙ୍ଗମ କରି ଏହି ସମସ୍ୟାର ସମାଧାନ କେତେ ଶୀଘ୍ର କରୁଛନ୍ତି, ତାରି ଅପେକ୍ଷାରେ ଅନକାପୁର ଗ୍ରାମବାସୀ। Bureau report, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।